ତମେ ମୋର ବିଲକୁଲ ପସନ୍ଦ ନୁହେଁ।
ମୁଁ ହିଁ ଆପଣଙ୍କର ଜ୍ୱାଇଁ ହେବି, ଆଉ ଏଇଟା ଆପଣଙ୍କ ସାମ୍ନାରେ ମୋର ପ୍ରମିସ୍।
ଅଧ୍ୟାୟରେ କ'ଣ ହୋଇଛି, ଆସନ୍ତା ବୁଧବାର ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାର ପ୍ରୋମୋ ଏପିସୋଡ଼ରେ ପୁରା ଅଧ୍ୟାୟର ଷ୍ଟୋରି ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଅଧ୍ୟାୟଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆୟୁଷଙ୍କ ପ୍ରେମରେ ଏବେ ଆରାଧ୍ୟା ପଡ଼ିସାରିଲେଣି ଓ ଦୁହେଁ ଦୁହିଁଙ୍କୁ ଭଲ ପାଇସାରିଲେଣି ଓ ଆୟୁଷ ଏବେ ବହୁତ ମନ ଖୁସିରେ ଅଛନ୍ତି ଓ ସେ ତାଙ୍କ ବ୍ରେସଲେଟ୍ ଫେରାଇ ଦେଇଛନ୍ତି। ଓ ଏହାପରେ ଆରାଧ୍ୟା ମନା କରିଛନ୍ତି ଆୟୁଷକୁ ତାଙ୍କ ସହିତ ବାରମ୍ବାର ଦେଖା କରିବା ପାଇଁ, କିନ୍ତୁ ଆୟୁଷଙ୍କ ମନ ନ ବୁଝୁଛି ଓ ସେ ବାରମ୍ବାର ଆସୁଛନ୍ତି ଦେଖା କରିବା ପାଇଁ, ହସ୍ପିଟାଲକୁ ମଧ୍ୟ ଆସୁଛନ୍ତି। ଓ ଏହାପରେ ସେ ଏକ ଫୁଲ ତୋଡ଼ା ଧରି ଆସିଛନ୍ତି ଆରାଧ୍ୟାଙ୍କ ଅଜାଙ୍କୁ ଦେଖା କରିବା ପାଇଁ ଓ ଭେଟୁଛନ୍ତି ଆରାଧ୍ୟାଙ୍କ ମାଆକୁ। ଏହାପରେ ସେ କହିଛନ୍ତି ଯେ ତୁମେ ଆମର କେହି ନୁହଁ କି ଆମର ତୁମ ସହିତ କୌଣସି ସମ୍ପର୍କ ନାହିଁ, ତେଣୁ ତୁମେ ମୋ ବାପାଙ୍କୁ ଦେଖା କରିବା କିଛି ଦରକାର ନାହିଁ, ତୁମେ ବି ଆଉ ଫର୍ଦର ଏଠିକି ଆସିବନି। ଓ ଦୂରରେ ଥାଇ ଏସବୁ ଦେଖୁଛନ୍ତି ଆରାଧ୍ୟା। ଓ ସେ ଯେଉଁ ଫୁଲ ତୋଳା ଆଣିଛ ତୁମେ ସେଠି ରଖିଦେଇଥା, ମୁଁ ସାନିଟାଇଜର କରି ବାପାଙ୍କ ପାଖକୁ ନେଇଯିବି। ଏହାପରେ ବହୁତ ମନ ଦୁଃଖ କରିଛନ୍ତି ଆୟୁଷ ଓ କହୁଛନ୍ତି ଯେ ଯଦି ଅଜାଙ୍କର କିଛି ଦେହ ଅସୁସ୍ଥ ହୁଏ ମୋତେ ଖବର କରିବ ଆଉ ତାଙ୍କର ଦେହର ଅପଡ଼େଟ୍ ମୋତେ ଦେବ। ଏହାପରେ ଆରାଧ୍ୟାଙ୍କ ମା କହୁଛନ୍ତି କିଛି ବି ଦରକାର ନାହିଁ ତୁମକୁ ଅପଡ଼େଟ୍ ଦେବାକୁ। ସେପଟେ ଆରାଧ୍ୟାଙ୍କ ମା କାନ୍ଦୁଛନ୍ତି ତାଙ୍କ ବାପାଙ୍କ ପାଖରେ ଓ କହୁଛନ୍ତି ମୁଁ ତୁମ ଝିଅ ନୁହଁ, ତୁମ ପୁଅ ବୋଲି ତୁମେ ମୋତେ ପିଲାବେଳେ କହିଥିଲ, ଏବେ ବି ଭାବିନିଅ ଯେ ମୁଁ ତୁମ ପୁଅ। ଏହାପରେ ବହୁତ କାନ୍ଦୁଛନ୍ତି ପିଲାବେଳର କଥା ମନେ ପକାଇ ଓ କହୁଛନ୍ତି ଯେ ତୁମର ସବୁ ସ୍ୱପ୍ନକୁ ମୁଁ ସତ କରିବି, ମୁଁ ତୁମକୁ ପ୍ରମିସ୍ କରୁଛି ଆଉ ତୁମକୁ ଖୁବ୍ ଜଲ୍ଦି ଭଲ କରି ହସ୍ପିଟାଲରୁ ନେଇଯିବି। ଏହାପରେ ବହୁତ କାନ୍ଦୁଛନ୍ତି ଆରାଧ୍ୟାଙ୍କ ଅଜା। ସେପଟେ ଅପମାନ ଦେଇ ତଡ଼ି ଦେଇଛନ୍ତି ଆରାଧ୍ୟାଙ୍କ ମା ଆୟୁଷକୁ ଓ ବାହାରେ ଅପେକ୍ଷା କରିଛନ୍ତି ଆୟୁଷ ଓ ମେସେଜ୍ କରୁଛନ୍ତି ଆରାଧ୍ୟାଙ୍କୁ ଓ କହୁଛନ୍ତି ଯେ ତୁମେ ମୋ ସହିତ ଗେଟ୍ରେ ନ ଦେଖାଗଲେ ମୁଁ ତୁମକୁ କେବେ ବି ଏଠୁ ଛାଡ଼ିକି ଯିବିନି ଆଉ ଏଇଠି ହିଁ ବସି ରହିବି। ଏହାପରେ ଆରାଧ୍ୟା ଆଶ୍ଚର୍ଯ୍ୟ ଯାଇଛନ୍ତି। ଏପଟେ ତାଙ୍କ ମା ପଚାରୁଛନ୍ତି କିଏ ମେସେଜ୍ କରିଛି। ଏହାପରେ କ'ଣ କହିବେ କିଛି ବି ଜାଣିପାରୁନଥିବେ, ଜାଣି ପକାଇଛନ୍ତି ଆୟୁଷ ମେସେଜ୍ କରିଛନ୍ତି ଓ ଆୟୁଷଙ୍କ ପାଖକୁ ଆସିଛନ୍ତି ଆରାଧ୍ୟାଙ୍କ ମା ଓ ଗାଳି କରୁଛନ୍ତି ଓ କହୁଛନ୍ତି ତୁମେ ମୋର ଜମା ବି ପସନ୍ଦ ନୁହେଁ।